ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ଟାଇମ୍ ଆଉ ମମି ଟାୱେଲ୍ କୋଉଠି ଖଟରେ ରଖିଛନ୍ତି ଦେଖୁନ। ମୁଁ ଉଠିଲା ବେଳୁ ତାଙ୍କେ ତଳକୁ ପଳେଇ ଥାଉଛନ୍ତି। ମମି ନା ମର୍ଣ୍ଣିଂରେ କେମିତି ଦଉଛି ଏ ଗଛ ନା ସବୁ ମାଟି କାଢ଼ିକିରି ଭଲେଇରି ମାଟି ଟିକେ କୋଉଠି ମିଳି ବୋଲଛି, ମିଳିଲେ ଆଣି ନଗେଇ ବୋଲଛି, ହଉନି ଆଗା କୋଉଠି ବୋଲେ। Hello friends, good morning. କିଚେନଟା କାମ କରୁଥିଲି, ଫ୍ରିଜ୍ ଏରା ପୁରା ସାଫ କରିଦେଇଥିଲା, ମରିଚ ପଡ଼ିଥିଲା ତ କାଟା କାଟି କରି ରଖିଦେଇଛି। ଉପମା ବନେଇଦେଇ ପାସ୍ତା ବନେଇ କହୁଥିଲି, ପାସ୍ତାରେ ଭେଜିଟେବୁଲ୍ ପଡ଼ିଲେ ଭଲ ଲାଗୁଛି, ସେଥିପାଇଁ ଉପମା ବନେଇ ଦେଉଛି। ଉପମାରେ ନା ଭୁଇଁଚଣା ହେରା ଟିକେ ପକେଇଦେବି ବେଲେ ସବୁ ଖାଇଦେ। ଆଉ ଖରାବେଳ ପାଇଁ ଆଳୁ ଅଛି, ଡାଲିରେ ପକେଇଦେବି ଆଳୁ ଭର୍ତ୍ତା, ଭାତ, ଡାଲି ଆଉ କାକୁଡ଼ି ଏରା ଅଛି, ଦହି ଏରା ଅଛି, ଖାଇଦେ। ଆଉ ରାତିକି ଭାବୁଛି ଆଜି ଚଣା ଯାଇ ଟିକେ ବତୁରେଇକିରି, ମମିକୁ ନା ଯାଇ ଡାଲ ପରାଠା ବହୁତ ପସନ୍ଦ ଆଉଛି। ଯେମିତି ପୁରନ ପୁଳି ବନଉଛନ୍ତି, ପୁରନ ପୁଳି ଖାଲି ମିଠା ହେଉଛି, ଆଉ ଏଇଟା ଯେ ମସଲା ପରାଠା ହେଉଛି। ତ ଶୀତ ଦିନ ନା ଗରମ ଗରମ ରାତି ପରାଠା ବନେଇଦେବି। ତ ସକାଳୁ ଉଠିଲା ବେଳେ ମୋତେ ଡିସାଇଡ଼୍ ହେଇଯାଉଛି ସାଟରଡେ ସଣ୍ଡେ ହେବ, ଆଜି ସାଟରଡେ। ତ ଜାନ୍ ବସିକିରି ଲ୍ୟାପଟପ୍ରେ କ'ଣ କରୁଛନ୍ତି, ଚାଲ ଯିବା। ଆକ୍ଚୁଆଲି ନା ଫ୍ରେଣ୍ଡସ୍, ସାନ ଦିଅର ଆସିଲା ସମୟରେ ଏବେ ନାହିଁ, କିଲୋଟି ସୁଜି ଭାଜି ଦେଇଥିଲି ତ ଉପମା କରିବି ବୋଲି, କିନ୍ତୁ ତାଙ୍କ ଉପମା କହିଲେ ନାହିଁ, କହିଲେ ଗୋଟେ ଦିନ ପୋହା ବନେଇଦେଲି। ଉପମା ଭାଜିଆ ଉପମା ଯାହା ଅଛି ଆଉ ଭାଜିବାକୁ ନାହିଁ, ତ ଏଇ ଡାବଡ଼ା ରଖିଦେଇଛି, ଟିକେ ଟିକେ କରି ସରିଗଲାଣି। ଆଜି କିଛି ନଥିଲା, ସବୁ ଟମାଟୋ ପିଆଜ ହେରା ସବୁ ପଡ଼ିଛି, କିନ୍ତୁ ପନିପରିବା ନଥିଲା, ସିମଲା ମରିଚ ଟିକେ ଥିଲା, ଏତିକି ପକେଇଦେଇ ଭୁଇଁଚଣା ମଞ୍ଜି ଟିକେ ପକେଇଦେଇ କୋତମ୍ବିରି ହେଲେ ରଖିଦେଇଛି କାଟିକିରି। ତ ଆକୁ ଯିବି ନା ଉପମା ବନେଇଦେବି। ଆଉ ସକାଳୁ ଉଠିଲା ପରେ ବି ଇଏ ଯାଇ ଟିକେ ବତୁରେଇ ରଖିଛି, ରାତି ପାଇଁ ପରାଠା ବନେଇବ। ବେଶୀ ନ ବତୁରେଇଲେ ହେବ, ମାତ୍ର ବତୁରେଇ ଦେଇଛି, ଯଦି ମୋତେ ବାହାର ଯିବାକୁ ପଡ଼ିବ ତ ଖରାବେଳକୁ ସିଟି ମାରିକି ଆକୁ ଆର ପ୍ରୋସେସର୍ ସବୁ କରି ରଖିଦେଇଥିଲେ ଫଟାଫଟ ବେଲିବାକୁ ହେଉଛି, କାହିଁକିନା ମମିକି ଏସବୁ ଜିନିଷ ଆସୁନି। ଏବେ ନା ଫ୍ରେଣ୍ଡସ୍ କ'ଣ ହେଉଛି, ଏ ଫିଲ୍ଟରରୁ ନା ପାଣି ଲିଙ୍କ ହେଉଛି ଏଠୁ, ତ ଡ୍ରପ୍ ଡ୍ରପ୍ ଏଠି ପଡ଼ୁଛି ତଳକୁ ଆସି। ତ ମମି ଗୋଟେ କଂସାଡ଼ି ତାଟିଆଡ଼ି ଦେଉଛି। ଜାନ କହୁଥିଲା ଆଜି ଏଇଟାକୁ ଖୋଲି ଦେଖି କେଜାଣି ଖୋଲିକି ଫିର୍ ବାହାରେ ବି କେତେ କାମ ଅଛି କାହିଁକିନା। ତ ଫ୍ରେଣ୍ଡସ୍, ଏଠି ସକାଳ ଜଳଖିଆରେ ଉପମା ବନେଇଦେଲି। ଆଉ ସେତେବେଳେ ପର୍ଯ୍ୟନ୍ତ ମମି ବି ପଳେଇ ଆସିଥିଲେ। ମମି ନା ଆସିଲା ବେଳୁ ମେଥି ଶାଗ ଧରି ଆସିଥିଲେ, ତ ମେଥି ଶାଗ ବସିକିରି ବାଲକିନିରେ ଖୁଣ୍ଟିଲେ। ତାପରେ ଆଉ ଜଳଖିଆ ସମସ୍ତେ କଲୁ। ଆଉ ଏଠି ମେଥି ଶାଗ ଆଣିଥିଲେ, ତ ମୁଁ ଏଠି ଡାଇରେକ୍ଟ ନା ଲଞ୍ଚରେ ବସେଇ ଦେଉଛି, ଲଞ୍ଚରେ ପ୍ରିପେୟାର କରିଦେଉଛି, ଲଞ୍ଚ ପ୍ରିପେୟାର କରିଦେଉଛି। କାହିଁକିନା ଲଞ୍ଚରେ ଆଜି ଭାତ, ଡାଲି ଆଉ ଆଳୁ ଚକଟା କରିବି ବୋଲିଥିଲି। ମମି କହିଲେ ଶାଗ ଆଣିଛି, ମମି ତଳକୁ ଯାଇଥିଲେ ତ ଶାଗ ଧରି ଆସିଥିଲେ, ତ ସେଥିପାଇଁ ଶାଗ ଖରଡ଼ା ବସେଇଦେଲି। ଆଉ ତ ମମି କହିଲେ ଆଜି ଜାଇ ପକେଇକି ଶାଗ ଖରଡ଼ ନା, ଆଜି ଭୁଇଁଚଣା ମଞ୍ଜି କୁଟିକିରି ଶାଗ ଖରଡ଼େ। ମମିକୁ ନା ଭୁଇଁଚଣା ମଞ୍ଜି ଚୁଡ଼ାରେ ହଉ ଉପମାରେ ହଉ ମାନେ ଅଧିକରୁ ଅଧିକ ପକେଇଲେ ତାଙ୍କୁ ବହୁତ ଭଲ ଲାଗୁଛି। ତ ଏଠି ମମି କହିଲେ ତ ଭାତ, ଡାଲି ଆଉ ଭୁଇଁଚଣା ପକେଇକିରି ମେଥି ଶାଗ ଖରଡ଼ିବାକୁ କହିଲେ। ଆଉ ଏଠି ମମି ଏଠି ମାନେ ମମିର ମୋ ଜାନର ମୋର ସବୁ ଜଳଖିଆ କଲୁ। ଜଳଖିଆ କଲା ପରେ ଆଉ ଆପଣମାନଙ୍କୁ ବ୍ଲଗ୍ ସେୟାର କରିନଥିଲି। ତାପରେ ଏଠି ମୁଁ ଲଞ୍ଚର ବି ପ୍ରିପେୟାର କରିଦେଉଛି। ଆଉ ଲଞ୍ଚ ଆପଣମାନଙ୍କୁ ଜାଦା ଦେଖେଇନି, ଏଠି ଆପଣମାନଙ୍କୁ କହୁଛି ଲଞ୍ଚରେ କିଛି ନାହିଁ, ପିଆଜ ଆଉ ଟମାଟୋ ଆଉ ରସୁଣ ଟିକେ କୁଟିକିରି, କଞ୍ଚା ଲଙ୍କା ଟିକେ କୁଟିକିରି ଆକୁ ଭାଜିଦେଲି। ତାପରେ ଏଠି ମେଥି ଶାଗ ମମି ଆଣିଥିଲେ, ତ ଧୋଇକି ରଖିଦେଇଥିଲେ, ତ ମେଥି ଶାଗକୁ କାଟି ଛୋଟ ଛୋଟ କାଟିଦେଲି। ମେଥି ଶାଗକୁ ଏଠି ଆଳୁ ଟିକେ, ମମି କହିଲେ ଆଳୁ ବି ପକା, ତ ଆଳୁ ଟିକେ ପକେଇକି ଆକୁ ଖରଡ଼ା ବସେଇଛି। ଆଉ ଏଠି ମମି ଭୁଇଁଚଣା ଭାଜିକି ଦେଲି, ତ ମମି ଭୁଇଁଚଣାକୁ କ'ଣ କହୁନାହାନ୍ତି, ଭୁଇଁଚଣା କୁଟୁଛନ୍ତି ଛୋଟ ଛୋଟ କରିକି। ତ ଭୁଇଁଚଣା କୁଟିଲା ପରେ ଏଠି ମେଥି ଆଳୁରେ ପକେଇବା ନା, ଯେବେ ବି ମେଥି ଆଳୁ କରିବା ନା ଫ୍ରେଣ୍ଡସ୍, ଭୁଇଁଚଣା କୁଟିକି ପକେଇଲେ ଯେଉଁ ମେଥିରେ ଯେଉଁ ଟିକେ ପିତା ଅଂଶ ଥାଉଛି ନା, ସେଇଟା କମି ଯାଇଥାଉଛି। ଆଉ ଏଠି ଡାଲି ବସେଇଥିଲି, ଡାଲି ବି ତଡ଼କା ଲଗେଇଦେବି। ଆଉ ଏଠି ସକାଳେ ଆପଣମାନଙ୍କୁ ଚଣା ଯାଇ ଦେଖେଇଥିଲି ନା, ତ ଚଣା ଯାଇକି ଟିକେ ହଳଦୀ ଟିକେ ଲୁଣ ପକେଇକି ସିଝେଇକିରି କାଢ଼ି ଦେଇଛି।
ତ ଫ୍ରେଣ୍ଡସ୍, ସେଇଟାକୁ ମୁଁ ଡାଲି ପରାଠା କରି ତା ଆଗରୁ ସବୁ ଦଳାଦଳି କରି ରଖିଦେଉଛି। ତାପରେ ପିଆଜ, ଅଦା, ରସୁଣ ସବୁ ପକେଇକିରି ପରଠା ବନେଇବାକୁ ଜଲ୍ଦି ହେଉଛି। ଏଇଟା ରାତି ପାଇଁ ରଖିଦେଇ କରିକିରି। ଆଉ ଆମର ଏପଟେ ଶାଗ ବଇଛି, ମମି ନା ଭୁଇଁଚଣା ମଞ୍ଜି କୁଟିକିରି ପକେଇ ସାରିଲେଣି।
ଡାଲି ବସେଇଛି।
ତ ଫ୍ରେଣ୍ଡସ୍, ଏଠି ଶାଗ ଖରଡ଼ା ହେଇଗଲା, ଡାଲି ଏଠି ଫୁଟା ବସେଇ ଦେଇଛି, ଆଉ ଚଣା ଜାଇ ମଧ୍ୟ, ଚଣା ଜାଇ ଚକୁଟିକି ରଖିଦେଇଛି ରାତି ପାଇଁ। ଆଉ ଏଠି ସାଙ୍ଗ ଘର ନା ଫ୍ରେଣ୍ଡସ୍, କ'ଣ ହେଉଛି, ସାମ୍ବର ଚଟଣି ଇଡ଼ଲି ଆଣିଦେଇଥିଲେ ସକାଳେ, ଖାଇଲାଠୁ ଆଣିଥିଲା, 11ଟା ଅଧ ବେଳୁ ଆଣିଦେଇଥିଲା, ଆମର ଜଳଖିଆ ହେଇଯାଇଥିଲା, ସେଥିପାଇଁ ମୁଁ ରଖିଦେଇଥିଲି କଭର୍ କରିକି। ଏବେ ଲଞ୍ଚ ଟାଇମ୍ ନା, ଏବେ ସମସ୍ତେ ମିଶିକିରି ଖାଇନେବୁ।
ଆଉ ରାତିର ଟିକେ ଅଛି ତରକାରୀ, ସକାଳର ଉପମା ବଳକା ଅଛି।
ତ ଫ୍ରେଣ୍ଡସ୍, ଏଠି ଭାତ ଡାଲି ଆଉ ଶାଗ ଖରଡ଼ା ଆଜି କରିଦେଇଥିଲି। ତ ସମସ୍ତେ ଶାଗ ଖରଡ଼ା ଆଉ ସାଙ୍ଗର ନଡ଼ିଆ ଚଟଣି ଆଉ ସାମ୍ବର ଇଡ଼ଲି ଦେଇଥିଲେ, ସମସ୍ତେ ମିଶିକିରି ଖାଇନେଲୁ। ଆଉ ଏଠି ଲଞ୍ଚ ପରେ ଆମେ ଟିକେ ଯିବୁ ବାହାରି, ଟିକେ ମଲ୍ ଯିବୁ, ମଲ୍ରେ ସବୁ ସାମାନ ପତ୍ର ଟିକେ ଧରି ଆସିବୁ। ତାପରେ ରାତିକି ଆସିଲେ ମମି ଧରିକି ଯିବାକୁ ଅଛି ଆଜି। ଆକ୍ଚୁଆଲି ହଁ, ମମିକି ଧରିକି ଯିବାକୁ ଅଛି ଶାଢ଼ୀ ଆଣିବାକୁ। ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ଆପଣମାନଙ୍କୁ ତ ଜଣା, ଝିଅର ଜନ୍ମଦିନ ହେବ ଆଉ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି।
ଆମ ଘରୁ ଆଗେଇକିରି ଆଇଛି ଏତା ରଙ୍ଗ ମୂଳା। ମୁଁ ହେଲେ ଆଗେ ଜାଣିନଥିଲି, ସବୁବେଳେ ଦେଖୁଥିଲି, ମାତ୍ର ଜାନ କହୁଥିଲେ ସମସ୍ତେ ନଉଛେ, ନିଅ ନିଅ।
ମୁଁ ଏଟା କେବେ ମୂଳା ଦେଖିନଥିଲି।
ମୁଁ ହେଲେ ଜାଣିନି, ମାତ୍ର ସବୁବେଳେ ମିଳୁଛି, ତମ ପୁଅ ନେବାକୁ କହୁଛେ। ମୁଁ ଏଥର ଆଗ ଆଣିଲି, ରଙ୍ଗ ମୂଳା ଆଣିଛେ। ଏତା ପନିପରିବା ସବୁ
ମୂଳା 2 ବିଡ଼ା 60 ଟଙ୍କା, 100 ଟଙ୍କା।
100 ଟଙ୍କା ଦେଇଟା।
ଏତେ ମହଙ୍ଗା ଦେଇକି କିଏ ଆଣିବ?
ତ ଫ୍ରେଣ୍ଡସ୍, ମମି ପନିପରିବା ଅଣା ହେଇଛି, ଛତୁ ଅଣା ହେଇଛି, ପନିପରିବା ଯାକ ସବୁ କାଢ଼ିକି ରଖୁଛନ୍ତି। ମୁଁ ଏଇଠି ଡାଲି ପରଟା, କଞ୍ଚା ମରିଚ ମିଳିଲାନି ସେଇଠୁ ସେ ମଲରେ
କେତେ?
150। ତ ଅଦା ରସୁଣ କଞ୍ଚା ମରିଚ ଟିକେ ଛେଚି ଦେଇଛି। ଆରେ କଞ୍ଚ
ବୋଉ ନେ।
ସେମିତି କେମିତି ଖାଇବେ?
ରଙ୍ଗ ତର ତର। ମୁଁ ଆଗେ ଯେବେ ବୋଉ, ମୁଁ ଆଗେ ଯେବେ ଦେଖିଲି ଏଇଠି ମାର୍କେଟରେ, ମୁଁ କହିଲି ଏଟା କିଟା?
ଦେ।
କହିଲୁ କହିଲା ମୂଳା। ମୁଁ କହିଲି
ଇଏ ଆନ୍ଧ୍ରାଟା ଆଣିଲା କୋଉଠୁ କେଜାଣି ମୂଳା ଆଣିଲା। ଏଇଟା ପଛରେ ପଡ଼ିଛି ନା ଭାଙ୍ଗି ଦେଲା?
ପଡ଼ିଛି।
ପଡ଼ିଛି। ଇଏ କିଣୁଛି କାହିଁ? ସେଟା କେତେ ଦିନ ଚାଲୁଛି? ଖାଉଛନ୍ତି ହେଲେ ଲୋକ ନା।
କିଛି ନାହିଁ, ପିଲାମାନଙ୍କୁ ଖେଳିବା ପାଇଁ।
ନେ ନେ ଲା।
ଦେ। ଇଏ ଲାଙ୍ଗଡ଼ା କାଟୁନି କିଛି ନାହିଁ।
ଆରେ ସେମିତି ଖାଇବାକୁ ଅଛି ଆଉ କହୁନ ବାବୁ ଜାନ, ଏଇଟା ପକେଇଲେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ।
ଏତେ ଆଣ୍ଟ ନାଗୁଛି।
ସବୁ ତ ନଉଥିଲେ ଲୋକ, ଆଉ
ସୁଆଦ ନାହିଁ ରାଗ।
ତରକାରୀରେ ପକେଇ ଦେଇଥାଉ ନହେଲେ।
ଦେ, ଇଆଡ଼େ କାଟି ଦଉଛି।
ହଁ।
ଚାଞ୍ଚ ରାଗ ନାଗୁଛି, ମୁଁ ଖାଇପାରିବିନି, ରଖେ।
ଏମିତି ଖୋଲ, ଭଲ ଲାଗେ।
ନେ, ଦେଖିଲ, କାଟିକି ଦେଲି।
ଓରା କୋଉଠି ରଖିବେ ରେ ଦାଦା?
ବୋଉ।
ଭିତରେ ଛତନା ନେଇ ଗୋଟେ ମାରିବ। ଚୋପା କାଢିଲୁ ନାହିଁ ରେ।
ରାଗ କରୁଛି ବାବୁ।
ତ ଫ୍ରେଣ୍ଡସ୍, ଖରାବେଳେ ଯାଇ ସିଝେଇକିରି ଚକୁଡ଼ିକି ତ ପଳେଇଥିଲି।
ରାଗ।
ତାପରେ ଆସିଲା ପରେ ଏଠି କଞ୍ଚାମରିଚ ଆଉ ଅଦା ରସୁଣ ଟିକେ କୁଟିକିରି ପକାଇଦେଲି। ତାପରେ ଧନିଆ ପକାଇଦେଲି, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଗରମ ମସଲା ଟିକେ, ସବୁ ଜିନିଷ ପକାଇକିରି ଭଲ ଭାବରେ ମିକ୍ସ କରିଦେଉଛି। ମସଲା ପରଟା ବହୁତ ଇଜି ଥାଉଛି। ଆଉ ଜାନ୍ ଏଠି ସବୁବେଳେ କିଛି ନା କିଛି କରିଥାଉଛନ୍ତି ତାଙ୍କ ନୂଆ ତରିକା। ଆଉ ଜାନ୍ ଏଠି ଚିଲି ଫ୍ଲେକ୍ସ ବି ଟିକେ ପକାଇଦେଲେ ଥିଲା ବୋଲିକିରି, ଆଉ ମସଲା ମସଲି ଯାହା ବି ଆପଣମାନେ ମାନେ ଗରମ ମସଲା ମସଲି ଟିକେ ନେଇକି ସବୁ ପକାଇକିରି ମିକ୍ସ କରିଦେଲି। ଆଉ ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ସନ୍ଧ୍ୟାବେଳକୁ ନା ପନିପରିବା ଆଣିବାକୁ ଯାଇଥିଲୁ, ତ ରଙ୍ଗ ମୂଳା ଆଣିଥିଲି, ତ ମମି ସେଟା ଦେଖିକିରି ଖୁସି ହେଇଗଲେ। ଖାଇଲେ ମୋତେ ରାଗ ଲାଗୁଛି ଆଉ ତାର ସ୍କିନ୍ ଯାହା ବହୁତ ମୋଟା ଲାଗୁଛି ବୋଲି ସେଟା ହିଁ କଥା ହେଉଥିଲେ। ଆଉ ମୁଁ ଭାବୁଛି ଏବେ ଏସବୁ ଜିନିଷକୁ ଘାଣ୍ଟା ଘାଣ୍ଟି କରିଦେଇ ପରାଠା ବନେଇ ପଳେଇବି। ତ ଜାନ କହୁଥିଲେ ନାଇଁ, ପରାଠା ବନାନା, ଆକୁ ସବୁ ସାଇଜ୍ କରି ରଖିଦିଅ, କାହିଁକିନା ଆଜି ଆମେ ଯେମିତି ହେଲେ ତଳକୁ ଯିବାକୁ ଦରକାର। ତ ମୁଁ ଭାବୁଛି ଏଇଆ ସାଇଜ୍ କରିଦେବି ଆଉ ଗୋଟେ ଡାବଡ଼ାରେ। ତ ଫ୍ରେଣ୍ଡସ୍, ଏଠି ମୁଁ ସବୁ ମସଲା ମସଲି ପକେଇକି ଗୋଟେ ଡାବଡ଼ା ଷ୍ଟୋର୍ କରି ରଖିଦେଲି, ଅଟା ବି ଦଳିକି ରଖିଦେଲି। ଜାନ କହିଲେ ରେଡ଼ି ହେଇଯାଅ, ପ୍ରଥମେ ମମି ଧରିକି ଯିଏ, କାହିଁକିନା ଏତେ ଟ୍ରାଫିକ୍ ରହୁଛି, କାର୍ରେ ବି ଯାଇ ହେବନି ଆଉ ସେଠି କାର୍ ରଖିବାକୁ ବି ଜାଗା ନାହିଁ ଏତେ। ଜାନ କହିଲେ ତମକୁ ଧରିକି ଯାଉଛି ଆଗେ ଛାଡ଼ିକିରି ଆସେ, ଶାଢ଼ୀ ଦୋକାନରେ ଆଗେ ଛାଡ଼ିକିରି ଆସିଲେ, ତାପରେ ମମି ଯାଇ ଧରି ଆସିଲେ। ତ ମମି ପାଇଁ ଶାଢ଼ୀ କିଣିବାକୁ ଅଛି, ଆଉ ହବ ବୋଇଲେ ମୋତେ ପ୍ରିୟଙ୍କା ବି ଫଟୋ ପଠେଇଥିଲା, ସେ କଲର୍ ଯଦି ଶାଢ଼ୀ ମିଳିବ ବୋଇଲେ ଦୁଇ ଜାଗାରେ ଭଲ ହେବ ବୋଲି। ତ ମୁଁ ଦେଖିଲି, କିନ୍ତୁ ମୋ ପାଇଁ ସେ କଲର୍ର ଶାଢ଼ୀ ମିଳିଲାନି, ଆଉ ଜାନଙ୍କ ପାଇଁ ତାଙ୍କ ଭାଇର ଭଳିଆ ସେ କଲର୍ର ସାର୍ଟ ମିଳିଲାନି, ଆକ୍ଚୁଆଲିରେ ଏଠି ମିଳିଲାନି। ତ ଭାବୁଛୁ ଯେଉଁଟା ଅଛି ସେଇଟା ହିଁ ପିନ୍ଧି ପକାଇବୁ। ଆଉ ମମିଙ୍କୁ ଯେଉଁ କଲର୍ ଦରକାର ଥିଲା ସେ କଲର୍ର ଶାଢ଼ୀ ବହୁତ ବାର ଖୋଜିଲୁ, କିନ୍ତୁ ମମିର ପସନ୍ଦ ଆସୁନଥିଲା କେଉଁଟା ବି ହେଲେ। ମମି ଯେଉଁଟା ଦେଖୁଥିଲା, ମମିର ଘରେ ବି ବହୁତ ପ୍ରକାରର ଶାଢ଼ୀ ଅଛି।
ବୋଉ ବ୍ଲୁ ନେଇଛି ମାତାର ନା।
ଅଛି।
ବୋଉର ଅଛି ଏ କଲରଟା ଭଲ ନା ମାତ୍ର।
ଭଲ ନାହିଁ, ଭଲ ତ।
ଏଇଟା ତ ସେଇଟା ଗୋଟେ ଅଛି, ଆଉ ଗୋଟେ ଅଛି ହେଲେ କରିନାର ଯାହା।
ହଁ।
ତ ମମି କହୁଥିଲେ ମୁଁ ଏଇଠୁ କେଉଁଟା ନେବି କେଉଁଟା ନେବି। ଏଠି ଆମ ଘର ପାଖରେ ସପ୍ ଯାକ ଅଛି, ବଡ଼ ବଡ଼ ସପ୍। ଆଉ ଏଠି ଏ ଦୋକାନଟାରୁ ମାନେ ଏ ସପ୍ଟାରୁ ହିଁ ଆମର ଘର ପୂଜା ହେଲା ବେଳକୁ ବି ସମସ୍ତଙ୍କ ପାଇଁ ଶାଢ଼ୀ କିଣା ହେଇଥିଲା। ଏଇଟା ବହୁତ ବଡ଼ ସପ୍ଟା। ଆଉ ଏଠି ଯେଉଁ ମାନେ ଶାଢ଼ୀ ସେଲର୍ ଅଛି, ଯେଉଁ ଶାଢ଼ୀ ସେଲ୍ କରୁଛି, ସେ ଏଠି ଯିଏ କାମ କରୁଛି ଆମ ଓଡ଼ିଶାର ହିଁ ଗୋଟେ ସ୍ତ୍ରୀ ଲୋକଟି କାମ କରୁଛି। ତ ସେଠି ମୁଁ ଯେବେ ବି ଯିବି ତା ସାଥିରେ କଥାବାର୍ତ୍ତା ହେଉଥିଲି, ଚିହ୍ନା ପରିଚୟ ହେଉଥିଲି। ଆଉ ତାଙ୍କ ଝିଅ ବି ଆଇଟିରେ ନା କ'ଣ କାମ କରୁଥିଲେ ବି ଜାଣି ତାଙ୍କ ଝିଅ ବିଷୟରେ ହିଁ ସେଟା କଥା ହେଉଥିଲେ, କେଉଁଠି ଜବ୍ ହେରା ମିଳିବ ବୋଲି କ'ଣ କରିବ ବୋଲି। ଆମର ଏଠି ବ୍ରହ୍ମପୁର ସାଇଡ଼୍ର ଆଜ୍ଞା। ତ ତାଙ୍କ ଥିଲେ ବହୁତ ମମିର ମୋର ଓଡ଼ିଆରେ ଓଡ଼ିଆ ଲୋକ ମିଳିଯିଲେ ତ ବହୁତ ବାର କଥା ହେଉଛୁ ଆମେ ବହୁତ। ଆଉ ସେ ଦିଦି ଆମକୁ ଚିହ୍ନି ସାରିଲେନି, କାହିଁକିନା ମୁଁ ସବୁବେଳେ ଗଲେ ସେଠୁ ହିଁ ଶାଢ଼ୀ କିଣି ଆଣୁଛି। ବହୁତ ବଡ଼ ସପ୍ଟା। ଆଉ ଆକ୍ଚୁଆଲି ମୁଁ କେତେବେଳୁ ଗଲିଣି, ଜାନ୍ ମୋତେ ପ୍ରଥମେ ଛାଡ଼ିକିରି ଆସିଲେ, ତାପରେ ମମି ଧରିକି ଗଲେ। ଆଉ ମୁଁ ଦେଖିଲି ମୋତେ ପ୍ରିୟଙ୍କା ପାଇଁ ଯେଉଁ ଶାଢ଼ୀ କିଣା ହେଇଛି, ତ ପ୍ରିୟଙ୍କାର ଯେଉଁ କଲର୍ ଅଛି ସେ ମୋତେ ପଠେଇଥିଲା ସେମିତି କଲର୍ କିଣିବା। ମୋତେ ସେମିତି କଲର୍ ଖୋଜିଲି, ପୁରା ସପ୍ଟା ଯାକ ଖୋଜିଲି, ଫିର୍ ବି ସେମିତି ହେଭି ଶାଢ଼ୀ ଆଉ ସେ କଲର୍ ମିଳିଲାନି। ତ ଫାଇନାଲି ମୁଁ କହିଲି ଯଦି ମିଳୁନି ବୋଇଲେ ମୋ ପାଖରେ ଏତେ ଶାଢ଼ୀ ଅଛି, ମୁଁ କ'ଣ ପାଇଁ କିଣିବି? ଫିର୍ ମମି ପାଇଁ ଶାଢ଼ୀ କିଣା ହେଲା। ତ ମମିଙ୍କୁ ତ ବହୁତ ସାରା ଶାଢ଼ୀ ଦେଖାହେଲା। ମମି କହିଲେ ଗ୍ରୀନ୍ କିଣି, ବ୍ଲୁ କିଣି, କେତେ ପ୍ରକାର କିଣି କିଣି କହିଲେ। ଲାଷ୍ଟକୁ କହିଲେ ମୋ ପାଇଁ ହଳଦିଆ କଲର୍ର ଶାଢ଼ୀ ନାହିଁ, ମୁଁ ହଳଦିଆ କଲର୍ ନେବି। ମୁଁ କହିଲି ଠିକ୍ ଅଛି, ତମକୁ ଯେଉଁଟା ପସନ୍ଦ ହେଉଛି ସେଇଟା ନିଅ।
ହବନି ଯାଉ କିସ କରିବି, ତାର ତ ନାହିଁ।
ମିଳୁନି। ଦେଖ ବୋଉ, ଯୋଉଠୁ ଗୋଟେ ଦୋକାନରୁ ଆଣିବ ମ୍ୟାଚ୍ ହେଉଛି। ମୁଁ ମୋ ପାଇଁ ଖୋଜିଲି ଏଇଠି ଯେ ମିଳିଲାନି। ସେ କହୁଛି ନାଇଁ ମିଳିବନି।
ତ ଫ୍ରେଣ୍ଡ, ସେଠି ମମିକୁ ବୁଝାଉଥିଲି ଆନା ସାଥିରେ ମ୍ୟାଚ୍ ହେବନି, ଟିକେ ଅଲଗା କଲର୍ର ଶାଢ଼ୀ ନିଅ। ନାଇଁ, ମମି ମନା କଲେ, କହିଲେ ନାଇଁ, ମୋତେ ୟେଲୋ କଲର୍ର ଶାଢ଼ୀ ନେବାକୁ ଅଛି।
ବ୍ଲାଉଜ କୋଉଟା?
ଏଇଟା ଗୋଟେ ଲମ୍ବା ଦଉଛି ବ୍ଲାଉଜ।
ଭଲ ଲାଗୁଛି, ସଫ୍ଟ ଲାଗୁଛି ନା? ଫ୍ରେଣ୍ଡସ୍, ଆମେ ଆସିଥିଲୁ ଶାଢ଼ୀ କିଣିବାକୁ, ମମିର ଶାଢ଼ୀ କିଣା ହେଇଗଲା। ଏଇଠି ଅଛି ବର୍ଥଡେ, ଆମେ କାହାର ଏଣ୍ଟ୍ରି କରୁନୁ, ଇଣ୍ଡିଆ ଦେଖିବାକୁ ଆସିଥିଲୁ। ଏଇଠି କାହାର ବର୍ଥଡେ ପାର୍ଟି ହେଉଛି ଏ ମଲ୍ରେ, ତ ସବୁ ଆସିଛନ୍ତି। ଆମେ ଟିକେ ଏଣ୍ଟ୍ରି ହୋଟେଲ ବହୁତ ବଡ଼। ହଁ, ଇନ୍ଦି ବାପୁଘର ହେଲେ ହୋଟେଲ ଇଣ୍ଡିଆ ହବ ହେଲା।
ଇଣ୍ଡିଆ ଏଇ ଯୋଉ ଖାଇବାକୁ ଇଣ୍ଡିଆ ଖାଉଛି ଏଡ ବଡ ହୋଟେଲରେ।
ହଁ, ଏଇଟା
ମୁଁ ଅଧା ବାଟରେ ଛାଡ଼ି ଦଉ ପଳେଇବି।
ନାଇଁ ମୁଁ ତ ଫ୍ରେଣ୍ଡସ୍, ଆଜି ପରଟା ବନେଇଥିଲି, ତୋର ଆଇକିରି
पढ़ाई करो, टाइम टू टाइम अपने टाइम टेबल को फॉलो करो। तो तुम्हारे मम्मी पापा को ये सब कहने की।
ବୋଉ ଯେ ବୋଉ ଆଜି ସକାଳ ତରକାରୀ ଉପମା ବି ବଳକା ଥିଲା, ସାଙ୍ଗର ଇଡଲି ଦେଇଥିଲେ ସରିନଥିଲା, ମେଥି ଶାଗ ପରଟା ସବୁ ଗୋଟା ନେଇଯାଇଛେ। ତାଙ୍କେ କିଛି ନେଇନେ, ପରଟା ଧରି ପଳେଇଛନ୍ତି। ମୁଁ ଏଠି ପରଟା ବନଉଛି ଆହୁରି ଫ୍ରେଣ୍ଡସ୍, କିଛି ନାହିଁ, ଷ୍ଟଫିଂ ଦେଇନି, ଖାଇବେନି ଆଉ ନା।
ଖାଇବେ।
ଫ୍ରେଣ୍ଡସ୍, ଅଟା ଦହିଗଲା, ମୁଁ ଆଉ ଦେଖେଇନି କୁଆଡ଼ୁ ଆଇବେଲି ନା, ତରମରେ ବୋଉ ଥିଲେ, ରାନ୍ଧିବାକୁ ପଡ଼ୁଛି। ଏତା ବି ରହିଗଲା, ଏତା କାଲି କରିବି।
ତ ବାସ୍ ଇଏ ଥିଲା ଫ୍ରେଣ୍ଡସ୍ ପୁରା ଦିନର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.